ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ତ ଦିନ ଯାକ ବ୍ଲଗ୍ କରିନଥିଲି, ଘର ବ୍ଲଗ୍ ହେଇନଥିଲା, କାରଣ ମୁଁ ଘରେ ବି ନଥିଲି ଆଉ କଟକ ଯାଇଥିଲି। କଟକରୁ ସାଙ୍ଗେ ସାଙ୍ଗେ ନା ଫେରୁଛି, ଆଉ ସେମିତି କିଛି ବ୍ଲଗ୍ ଆଜି କରିନି। ଆଜି ଗୋଟେ ଏକ ମାନେ ଅଲଗା ପ୍ରକାର ଗୋଟେ ମାନେ ନୂଆ ଗୋଟେ ବ୍ଲଗ୍ କରିବି, ଏମିତି ଆପଣ ଚମକି ଯିବେ କି ଏମିତି ଗୋଟେ ବ୍ଲଗ୍ ହେଉଛି, କ'ଣ ହେଉଛି ଦେଖିଲେ ଆଗକୁ କହିବି, ଆଉ କହିଲେ ଆପଣ ଜାଣିପାରିବେ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ପୁରା ଭଲସେ ଦେଖନ୍ତୁ। ଆଉ ମୋର ତ ଆପଣଙ୍କୁ କହିଥିଲି ଗୋଟେ ବ୍ଲଗ୍ରେ ଆଣିଥିଲି କି ମୋର ଯେଉଁ ମୋବାଇଲ ହଜି ଯାଇଥିଲା, ଆଉ ସେଇଟା ମୋବାଇଲଟା ଆଜି କିଏ କ'ଣ ନେଇଛି, କ'ଣ ହେଇଛି, ମୁଁ ଡିଟେଲ୍ସ ସବୁ ଆପଣଙ୍କୁ କହିବି। ସେ ମୋବାଇଲଟା ମୋର ହଜି ନଥିଲା, ଆଉ ସେ ମୋବାଇଲଟା ମୁଁ ଆକ୍ଚୁଆଲି ନାଁ ତ ମେନସନ୍ କରିବିନି, ମୁଁ ଠିକ୍ସେ ଜାଣିନି। ଆଉ ସେ ମୋବାଇଲଟା ମୋର ଚୋରି ହେଇଥିଲା କହୁଛି। ଆଉ ମୁଁ ଆକ୍ଚୁଆଲି ଯିଏ ଚୋରି କରିଛି ସିଏ ଜାଣିଛି ନା ନାହିଁ ମୁଁ ଜାଣିନି, ସେ ତ ଜାଣିଥିବ ଅବଭିୟସଲି ଚୋରି କରିଛି। ଚୋର କ'ଣ, ଚୋର ମୁହଁ ବହୁତ ଟାଣ ନା। ଆଉ ମୁଁ ଲୋକେସନ୍ ଟ୍ରାକ୍ କରୁଛି ନା ସିଏ କ'ଣ ଜାଣିଛି କି? ଲୋକେସନ୍ ମୁଁ ଟ୍ରାକ୍ କରୁଥିଲି ତା ଭିତରେ ଭିତରେ ଦେଖିଲା ବେଳକୁ ମୋର ଆକ୍ଚୁଆଲି ପୁରୀ ଆମେ ଯାଇଥିଲୁ କେତେ 6 ତାରିଖ ଦିନ, 6 ତାରିଖ ଦିନ ଯାଇଥିଲୁ। ଆଉ ମୋର ଫୋନ୍ ହଜିଥିଲା ସେଇଦିନ କେତେଟା ବେଳକୁ, ପାଖାପାଖି 3:30 4ଟା ବେଳକୁ ହଜିଥିଲା। ଆମେ ସି ବିଚ୍ରେ ଗାଧୋଉଥିଲୁ, କିନ୍ତୁ ଲୋକେସନ୍ ଦେଖାଉଥିଲା ସି ବିଚ୍ ଭିତରେ। ତାପରେ ଫାଷ୍ଟ ଯେତେବେଳେ ଲୋକେସନ୍ ସି ବିଚ୍ ଭିତରେ ଦେଖାଉଥିଲା, ମୁଁ ଟ୍ରାକ୍ କରିଥିଲି। ଆଉ ସି ବିଚ୍ ଭିତରେ କ'ଣ ପାଣି ଭିତରେ କ'ଣ ମୋବାଇଲଟା ପାଇବୁ ନା କ'ଣ, ସେଥିପାଇଁ ଆଉ ଖୋଜିଦେଲୁ ଖୋଜିଦେଲୁ, ବହୁତ ଟ୍ରାଏ କଲୁ, କିନ୍ତୁ ପାଇଲୁନି। ତାପରେ ସେଠି ଗଲା, ଫାଷ୍ଟ ମୋର ଫୋନ୍ ରିଙ୍ଗ ହେଲା କେତେ ସମୟ ମାନେ, ତାପରେ କେହି ଉଠେଇଲେନି ନା କିଛି ନାହିଁ। ତାପରେ କେତେ ସମୟ 15-20 ମିନିଟ୍ ପରେ ସେ ମୋବାଇଲ ନେଟୱାର୍କ ଏରିଆ ବାହାରେ ଦେଖେଇଲା। ଛାଡ଼, ସେ ଯାହା ବି ଅଲଗା କଥା ଏଇଟା। ଆଉ ତାପରେ ମୁଁ ଯେତେବେଳେ ଟ୍ରାକ୍ କଲି ଯେତେବେଳେ ଆକ୍ଚୁଆଲି ମୋବାଇଲ, ତାପରେ ଘରକୁ ଆସିକି ମୋର ଲୋକେସନ୍ ଶୋ କଲା 11 ତାରିଖରେ। 11 ତାରିଖରେ ମାନେ ଫୋନ୍ଟା ସିଏ ଅନ୍ କଲା। ଆମେ 6 ତାରିଖରେ ପୁରୀ ଯାଇଥିଲୁ, ତାପରେ ଆସିଲା ପରେ ଫୋନ୍ଟା ଅନ୍ ହେଲା 11 ତାରିଖରେ। 11 ତାରିଖରେ ଶୋ କରୁଛି କେଉଁଠିକି, ମୁଁ ସ୍କ୍ରିନ୍ ଦେଖେଇ ଦେଉଛି ଆପଣଙ୍କୁ। 11 ତାରିଖରେ ଶୋ କରୁଛି ଆମର ସବ୍ ରେଜିଷ୍ଟର ଅଫିସ୍, ସେଇଠି ଶୋ କରୁଛି। ସବ୍ ରେଜିଷ୍ଟର ଅଫିସରୁ ତାପରେ ମୋଟର ସାଇକେଲିଂ ହେଇଛି, ଏତେ ସବୁ ଶୋ କରୁଛି ଲୋକେସନ୍ରେ, ସ୍କ୍ରିନ୍ରେ ଦେଖୁଥିବେ ଆପଣ। ମୋଟର ସାଇକେଲିଂ ହେଇଛି, ତାପରେ ମୋଟର ସାଇକେଲିଂ ହେଇକି ତାପରେ ବସ୍ ଷ୍ଟାଣ୍ଡ, ମାନେ ଗାଡ଼ିରେ ସେ ଯାଇଛି ନା, ବସ୍ ଷ୍ଟାଣ୍ଡ ଯାଇଛି। ବସ୍ ଷ୍ଟାଣ୍ଡରୁ ତାପରେ ପୁଣି ଡ୍ରାଇଭିଂ କରିଛି, ପୁଣି ସବ୍ ରେଜିଷ୍ଟର ଅଫିସ୍, ପୁଣି ସବ୍ ରେଜିଷ୍ଟର ଅଫିସ୍ ପାଖକୁ ଆସିକି ପୁଣି ଆମର ଲୋକେସନ୍ଟା ଅଫ୍ ହେଇଛି, ମାନେ ଫୋନ୍ଟା ସେ ସୁଇଚ୍ ଅଫ୍ କରିଦେଇଛି। ତାପରେ ଆଉ ଲୋକେସନ୍ ଶୋ କରୁନି। 11 ତାରିଖ ଗଲା, ତାପରେ ଦେଖାଉଛି 12 ତାରିଖରେ ଆପଣଙ୍କୁ ଦେଖାଉଛି। ପୁଣି 12 ତାରିଖରେ ଦେଖେଇଲା କ'ଣ ସବ୍ ରେଜିଷ୍ଟର ଅଫିସ୍, ପୁଣି ସେଇଠୁ ପୁଣି ଲୋକେସନ୍ ଷ୍ଟାର୍ଟ ହେଲା। ତାପରେ ପୁଣି ଗାଡ଼ିରେ ସେ ଯାଇଛି, ଦେଖାଉଛି ଏଠି ମୋଟର ସାଇକେଲିଂ। ତାପରେ କ୍ରିଷ୍ଣା ପ୍ୟାଲେସ୍, ଏଇଟା କେଉଁଠି ବାଲିଆମ୍ବା ଶୋ କରୁଛି, ଏଇଟା କ୍ରିଷ୍ଣା ପ୍ୟାଲେସ୍ ବାଲିଆମ୍ବା ଶୋ କରୁଛି, ଯେଉଁଟା ଢେଙ୍କାନାଳରେ ଅଛି ବାଲିଆମ୍ବା। ସେଠି 4ଟା 19, ସରି 4ଟା 19ରୁ 5ଟା PM ଯାଏଁ ଅନ୍ ଅଛି ଲୋକେସନ୍। ତାପରେ ପୁଣି ମୋଟର ସାଇକେଲିଂ ଆସିକି ପୁଣି ପାରିଜାତ ହୋଟେଲ, ପାରିଜାତ ହୋଟେଲ ଆମର ଜାଣିଥିବେ, ଆଉ ପାରିଜାତ ହୋଟେଲ ଆଠଗଡ଼ର। ତାପରେ ପୁଣି ମୋଟର ସାଇକେଲିଂ ପୁଣି ଆସିଲା ସବ୍ ରେଜିଷ୍ଟର ଅଫିସ୍ ପାଖକୁ। ମାନେ ସେଇଠି ଗୋଟେ ଜାଗାରେ ମୋବାଇଲ ଥୋଇକି ଯାଉଛି, ପୁଣି ସେଇ ଗୋଟେ ଜାଗାରେ ପୁଣି ନେବାକୁ ଯାଉଛି। କ'ଣ ହେଇଛି କି ସିଏ ଜାଣିଥିବ ଯେ ଚୋର। ଆଉ ସବ୍ ରେଜିଷ୍ଟର ଅଫିସ୍ ପୁଣି ଲୋକେସନ୍ ଅଫ୍ ହେଇଗଲା, 12 ତାରିଖରେ ଗଲା ଏଇଟା। ତାପରେ 13 ତାରିଖରେ ପୁଣି ସେ ସବ୍ ରେଜିଷ୍ଟର ଅଫିସରୁ ଅନ୍ ହେଇଛି। ତାପରେ ପୁଣି ସେ ମୋଟର ସାଇକେଲିଂ, ତାପରେ ବିରିୟାନୀ ବକ୍ସ, ବିରିୟାନୀ ବକ୍ସ ଆଠଗଡ଼ରେ, ସେଇଟା ବିରିୟାନୀ ବକ୍ସ ଯାଇଛି ଖାଇବା ପାଇଁ। ପୁଣି ମୋଟର ସାଇକେଲିଂ, ପୁଣି ସବ୍ ରେଜିଷ୍ଟର ଅଫିସ୍, ପୁଣି ଆଣି ମୋବାଇଲ ଥୋଇ ଦେଇଛି ବୋଧେ, ପୁଣି ସବ୍ ରେଜିଷ୍ଟର ଅଫିସ୍ ଦେଖାଉଛି। ଆଉ ତାପରେ ବସ୍ ଷ୍ଟାଣ୍ଡ, ଠିକ୍ ବସ୍ ଷ୍ଟାଣ୍ଡରେ ପୁଣି ମୋଟର ସାଇକେଲିଂ, ପୁଣି ଆସିକି ସବ୍ ରେଜିଷ୍ଟର ଅଫିସ୍ ପାଖରେ ଆସିକି ଶୋ କରୁଛି। ସେ ଆକ୍ଚୁଆଲି ଚୋର କ'ଣ ପାଇଁ ନେଇଛି ମୁଁ ଜାଣିନି, ଏମିତି କ'ଣ ପାଇଁ କଲା କି କ'ଣ ହେଲା ମୁଁ ଏତେ କଥା ଜାଣିନି। ଆଉ ଛାଡ଼, ସିଏ ନେଲା ନେଲା, ଗଲା ଗଲା। ଆଉ ମୁଁ ତ ଘରେ ଯାହା ସେମିତି ସୋଦା ଶୁଣିଲି। ଆଉ ପୁଣି 26 ତାରିଖରେ ଲୋକେସନ୍ ଶୋ କଲା, ମାନେ ମୋର ଲୋକେସନ୍ ଶୋ କରୁଛି କେତେ, 6ରେ ଫୋନ୍ ହଜିଲା, ତାପରେ 6ରୁ ତାପରେ ଫୋନ୍ ତାପରେ ଅନ୍ ହେଇନି, 14, 15, 16, ତାପରେ 26, 26, 27, ତାପରେ 1, ରଥଯାତ୍ରା 1 ଲାଷ୍ଟ ସେଇଦିନ ଶୋ କରୁଛି। 26 ତାରିଖ ଦିନ ପୁଣି କହୁଛି ସେଇ ସବ୍ ରେଜିଷ୍ଟର ଅଫିସ୍, ପୁଣି ମୋଟର ସାଇକେଲିଂ ହେଇଛି, ପୁଣି ସେଇ ସବ୍ ରେଜିଷ୍ଟର ଅଫିସ୍, ବିରିୟାନୀ ବକ୍ସ ଯାଇକି ପୁଣି ସବ୍ ରେଜିଷ୍ଟର ଅଫିସ୍ ଯାଇଛି। ମାନେ ଚୋର ମାନିବାକୁ ପଡ଼ିବ, ମାନେ ଗୋଟେ ଗୋଟେ ଜାଗାରେ ଖାଲି ଲୋକେସନ୍ ଅନ୍ କରୁଛି, ପୁଣି ମୋବାଇଲଟା ଥୋଇ ଦେଉଛି, ଠିକ୍ ଅଛି ନା ନାହିଁ, ମାନେ ଖରାପ ଅଛି ନା କ'ଣ ଅଛି ଦେଖିଦେଉଛି ସାଙ୍ଗେ ସାଙ୍ଗେ। ଆଉ ମାନେ ମାନିବାକୁ ଚୋର ଆକ୍ଚୁଆଲି ମାନିବାକୁ ପଡ଼ିବ, ଚୋର ଅଲଗା ପ୍ରକାର ଚୋର ଅଛନ୍ତି। ଆଉ ଆକ୍ଚୁଆଲି କହିବାକୁ ଗଲେ କାହାକୁ ଆକ୍ଚୁଆଲି ବିଶ୍ୱାସ କରିବା କଥା ନୁହେଁ। ଆଉ ସେଥିପାଇଁ କହୁଛି, ଯେମିତି ଯୁଆଡ଼େ ବି ଯାଉଛନ୍ତି ଆଜିକାଲି କାହାକୁ ବିଶ୍ୱାସ କରନ୍ତୁ ନାହିଁ, କେଉଁ ସାଙ୍ଗସାଥି କେଉଁ ଇଏ ବାହାର ଲୋକ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ସବୁବେଳେ ବିଶ୍ୱାସ କରନ୍ତୁ ନିଜ ବାପା ମାଆଙ୍କୁ। ଆଉ 26 ତାରିଖରେ ଗଲା, 27 ତାରିଖରେ ପୁଣି ଦେଖେଇଲା ଲୋକେସନ୍ଟା ସବ୍ ରେଜିଷ୍ଟର ଅଫିସ୍, ଲୋକେସନ୍ ଗଲା, ପୁଣି ସେଇଠି ପୁଣି ଫୋନ୍ ଅନ୍ କଲା। ତାପରେ ଡ୍ରାଇଭିଂ କଲା। କେଉଁଥିରେ? କାରରେ ଡ୍ରାଇଭିଂ କରିଛି, ଦେଖେଇଛି 10ଟା 46 ଏମ୍ରେ କାର୍ ଡ୍ରାଇଭିଂ କଲା 11ଟା 7 ଯାଏଁ। ପୁଣି ବିରିୟାନୀ ବକ୍ସ ଗଲା, ବିରିୟାନୀ ବକ୍ସ ହେଲା, ବିରିୟାନୀ ବକ୍ସ ଗଲା, ସେଠି ଗଲା, ତା ବିରିୟାନୀ ଖାଇଥିବ କ'ଣ ଖାଇଥିବ ସେ ପ୍ରଭୁଙ୍କୁ ଜଣା। ତାପରେ ପୁଣି ମୋଟର ସାଇକେଲିଂ କଲା, ଚାନ୍ଦବାଲି ଛକଠିକି ପୁଣି ଗଲା। ଚାନ୍ଦବାଲି ଛକଠୁ ପୁଣି ସୁଭଦ୍ରା ମେଡ଼ିସିନ, ସେଠି କ'ଣ ମେଡ଼ିସିନ କିଣିଛି ବୋଧେ, ସୁଭଦ୍ରା ମେଡ଼ିସିନ ଶୋ କରୁଛି, ସେଠି ଗଲା। ତାପରେ ମୋଟର ସାଇକେଲିଂ କରିକି ପୁଣି ଆସିଲା, ପୁଣି ସବ୍ ରେଜିଷ୍ଟର ଅଫିସ୍ ପାଖକୁ ହିଁ ଆସିଲା। ତାପରେ 1 ତାରିଖରେ ତ ଆମର ରଥଯାତ୍ରା ଥିଲା। ଆଉ ରଥଯାତ୍ରାରେ ମୁଁ ତ ସେମିତି ଟିକେ ଅପସେଟ୍ ଥିଲି, କାରଣ ମୋବାଇଲ ହଜିଥିଲା ନା, ଅପସେଟ୍ ଥିଲି। ତାପରେ 1 ତାରିଖ ଦିନ ଶୋ କଲା କ'ଣ, କଟକଠି ଶୋ କଲା। କଟକଠି ଯେମିତି ଶୋ କଲା, କଟକରେ ଠିକ୍ ଲୋକେସନ୍ ଦେଖୁନି, ଖାଲି ଲୋକେସନ୍ ଦେଖୁଛି କଟକ ଲୋକେସନ୍। ଆଉ ସେଠି ଗଲା, ରଥଯାତ୍ରା ଦିନ ଥିଲା, ସିଏ କ'ଣ ହେଇଥିବ ମୁଁ ଜାଣିନି। ରଥଯାତ୍ରା ଦିନ ଲୋକେସନ୍ ଶୋ କଲା, ତାପରେ ଲୋକେସନ୍ ଆଉ ଅନ୍ ହିଁ ନାହିଁ, ଲୋକେସନ୍ ଅଫ୍ ହିଁ ଶୋ କରୁଛି। ତାପରଠୁ ଆଉ ଅନ୍ ହିଁ ନାହିଁ। ତାପରେ ସେ ମୋବାଇଲ କ'ଣ ମାରିଥିବ, ଇଏ ମାରିଥିବ, କ'ଣ ଫର୍ମାଟ୍ ମାରିଦେଇଥିବ କି କ'ଣ ହେଇଥିବ, ଆଉ ଲୋକେସନ୍ ଶୋ କରୁନି। ଆଉ କ'ଣ ଆଉ କହିବି, ମୋବାଇଲ ତ ଗଲା ଗଲା ଗଲା, ଯାହା ହେଲା ହେଲା। ଆଉ ଆଜିର ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡିଙ୍ଗ କରିଦେବା। ଆଜିର ଏତିକି ଭିଡ଼ିଓ ଥିଲା। ଆଜିକାଲି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, ଆଉ ନିଜ ବାପା ମାଆଙ୍କୁ ଛାଡ଼ି ଦେଇକି ଆଉ ଅଲଗା ଲୋକ କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ। କେହି ପଛରେ ପଡ଼ିବେନି, କେଉଁ ସାଙ୍ଗସାଥି କେଉଁମାନେ ବି ପଛରେ ଆସିକି ଛିଡ଼ା ହେବେନି। ଯେତିକି ପର୍ଯ୍ୟନ୍ତ ପଇସା ନିଜ ହାତରେ ଅଛି, ସେତିକି ପର୍ଯ୍ୟନ୍ତ ସାଙ୍ଗସାଥି ଭଲ, ଭାଇ ଭାଇ ପଛରେ ଆସିକି ଗୋଡ଼େଇବେ। ତାପରେ ପଇସା ସରିଗଲେ କେହି କାହାର ବି ନୁହେଁ। ଆଉ ଏତିକି, କାରଣ ମୁଁ ଧୋକା ଖାଇଛି ବୋଲି ମୁଁ ଜାଣିଛି, ଆଉ ସେଇ କଥାଟା ଆପଣଙ୍କୁ ଜଣେଇଦେଲି। ଆଉ ଆଜିର ଭିଡ଼ିଓଟି ଏଇଠି ଭାବୁଛି ଏଣ୍ଡିଙ୍ଗ କରିଦେବା। ଆଉ ଏମିତି କିଛି ଖାସ୍ ନାହିଁ। ଆଉ ମୋବାଇଲ ତ ହଜିଲା, କିଏ କ'ଣ ନେଲା ଏଇଟା ମୁଁ ତ ଜାଣିଲି ସବୁ, ମୋବାଇଲ ଚୋରି ହେଇଛି ବି ଜାଣିଲି, କାରଣ ମୋ ମନରେ ଗୋଟେ ଥିଲା କି ନାହିଁ ମୋବାଇଲ କ'ଣ ହେଇ, ଯେଉଁ ମୋବାଇଲ ହଜିଯାଇଛି, ସମୁଦ୍ରରେ ବୁଡ଼ି ଯାଇଛି ଭଲ। କିନ୍ତୁ ମୁଁ ଯେତେବେଳେ ଜାଣିବାକୁ ପାଇଲି, ଟ୍ରାକ୍ କଲି, ଯେତେବେଳେ ଜାଣିବାକୁ ପାଇଲି କି ହଁ, କିଏ ଗୋଟେ ଚୋରି କରିଛି, ତାପରେ ମୋତେ ଗୋଟେ ଅଫେଣ୍ଡେଡ଼ ଲାଗିଲା। ଆଉ ସେଇଟା ବ୍ଲଗ୍ରେ ଆପଣଙ୍କୁ ପକେଇଦେଲି, ଆପଣ ଦେଖିନେବେ। ଆଉ ଏବେ ତ ବିଗ୍ ବିଲିୟନ୍ ଡେ ଆସିଛି ଫ୍ଲିପକାର୍ଟର, ଆଉ ନୂଆ ଭଲ ଭଲ ଅଫର୍ କାଲିଠୁ ଷ୍ଟାର୍ଟ ହେବ। କାଲିଠୁ ମାନେ କ'ଣ, କାଲି ଯେତେବେଳେ ଭିଡ଼ିଓ ପକେଇବି ସେଇଦିନ ହିଁ ଇଏ ହେବ। ଆଜି ଭିଡ଼ିଓଟା କରୁଛି ନା। ଆଉ ବିଗ୍ ବିଲିୟନ୍ ଡେ ଚାଲିଛି, ଅଫର୍ରେ ଅଛି, ପ୍ରାୟ ସବୁ ଶସ୍ତା ଜିନିଷ ହେଇଯାଇଛି। ଏଇ ଅଫର୍ରେ ସମସ୍ତେ କିଣିକି ଆଣନ୍ତୁ ଭାରି ନିଜ ନିଜ ଘରକୁ ଜିନିଷ, ଯାହା ବି ସବୁ ଜିନିଷ ଅଛି। ଆଉ ଏଇ ଟାଇମ୍ରେ, ଅଫର୍ ଟାଇମ୍ରେ କିଣିଲେ ହିଁ ଭଲ। ମୁଁ ବି ମଗାଉଛି ଗୋଟେ ମୋ ପାଇଁ ଗୋଟେ ମୋବାଇଲ, ସେଇଟା କହିବି, ଜିଟି ମାଷ୍ଟର ଏଡ଼ିସନ୍। ଆଉ ନୂଆ ମୋବାଇଲଟା ମଗାଉଛି। ସେଇ ଜିଟି ମାଷ୍ଟର ହଜିଥିଲା, ପୁଣି ସେଇ ଜିଟି ମାଷ୍ଟର ହିଁ ମଗେଇବି। ଆଉ କାରଣ ସେଇଟା କମ୍ଫର୍ଟ ଲାଗୁଛି, ଯେତିକି ସ୍ମୁଥ୍ ଚାଲୁଛି, ଯେତିକି ଇଏ, ତାଠୁ ଆଉ ମାନେ ବେଟର୍, ମାନେ ଆକ୍ଚୁଆଲି ମୁଁ ଯେତିକି ମୋବାଇଲ ଧଇଲିଣି ନା, ତାଠୁ ବେଟର୍ ମୁଁ ଆଉ ମାନେ ଫିଲ୍ କରିନି। ସେଥିପାଇଁ ଜିଟି ମାଷ୍ଟର ଏଡ଼ିସନ୍ ମଗାଉଛି। ଆଉ ସେଇଟା ଅଫର୍ କାଲିଠୁ ଷ୍ଟାର୍ଟ ହେବ। ଆଉ ମଗେଇଦେବା ଗୋଟେ, ପୁଣି ସେ ଜିଟି ମାଷ୍ଟର ପୁଣି ଭିଡ଼ିଓ ଚାଲିବ ପୁଣି। ଆଉ ଖାଲି ଭିଡ଼ିଓ ଏଡ଼ିଟିଂ ହେବ ଏଇ ଫୋନ୍ଟାରେ, ଆଉ ଜିଟି ମାଷ୍ଟରରେ ଖାଲି ଭିଡ଼ିଓ ହେବ। ଆଉ ସେତିକି ତ ଆଜି ବ୍ଲଗ୍ ଥିଲା, ଭାବୁଛି ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ନିଜ ବାପା ମାଆଙ୍କୁ ସାହାଯ୍ୟ କରନ୍ତୁ, ଆଉ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ହେଲା। ଆଉ ଗୁଡ଼୍ ନାଇଟ୍ ତ କହିବିନି, ଇଭିନିଂ ହେଇଯାଇଛି। ଆଉ ଟାଇମ୍ ତ ହେଇଗଲାଣି ପାଖାପାଖି 5:30 ହେଇଗଲାଣି, କମ୍ପ୍ୟୁଟର ଟାଇମ୍ ହେଇଗଲାଣି। ସକାଳୁ ଯାଉଥିଲୁ କମ୍ପ୍ୟୁଟର, ଆଉ ସକାଳୁ ଆଉ ଯାଉନୁ। ଏବେ 6ଟା ଟାଇମ୍ ହେଇଯାଇଛି। 6ଟାରେ ଆମେ କମ୍ପ୍ୟୁଟର ଯିବା, କମ୍ପ୍ୟୁଟରରେ ପୁଣି କମ୍ପ୍ୟୁଟର ପ୍ରାକ୍ଟିସ୍ କରିକି ପୁଣି ଘରକୁ ଆସିବା। ଆଉ ଆଜି ଏ ଭିଡ଼ିଓଟା ଏଇଠି ଭାବୁଛି ଏଣ୍ଡିଙ୍ଗ କରିଦେବା। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ।